ସଞ୍ଜୟଙ୍କୁ ନେଇ ବଢୁଛି ବିଜେଡିରେ ବରିଷ୍ଠ କନିଷ୍ଠଙ୍କ ଭିତରେ ବିଭେଦ। ନିଜ ଦଳ ଭିତରେ ସଞ୍ଜୟଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଟାର୍ଗେଟ କରୁଥିବା ନେତାଙ୍କ ତାଲିକାରେ ଯୋଡ଼ି ହୋଇଛି ଆଉ ଜଣେ ସାଂସଦଙ୍କ ନାଁ। ପଜେରୋ ବିବାଦରେ ଛନ୍ଦି ହୋଇପଡ଼ିଥିବା ସଞ୍ଜୟ ଇସ୍ତଫା ଦେବେ କି ନାହିଁ ତାହା ତାଙ୍କ ନୈତିକତା ଓ ମୂଲ୍ୟବୋଧ ଉପରେ ନିର୍ଭର କରୁଛି ବୋଲି କହିଛନ୍ତି ସାଂସଦ ବୈଷ୍ଣବ ପରିଡ଼ା। ସଞ୍ଜୟଙ୍କୁ ନେଇ ସୃଷ୍ଟି ହୋଇଥିବା ଭାବମୂର୍ତ୍ତି ସଙ୍କଟ ଓ ଅସହିଷ୍ଣୁତାକୁ ନେଇ ବି ବରିଷ୍ଠ ଓ କନିଷ୍ଠଙ୍କ ଭିତରେ ତୀବ୍ର ହୋଇଛି ମତଭେଦ।
ସଞ୍ଜୟଙ୍କୁ ନେଇ ବିଜେଡିରେ ଫାଟ ଆରମ୍ଭ ହୋଇଛି ଟଣା ଓଟରା। ଗୋଟିଏ ପଟେ ଦଳର ହେଭିୱେଟ୍ ଆଉ ଅନ୍ୟପଟେ ୟଙ୍ଗ ବ୍ରିଗେଡ୍। ଭେଟରାନଙ୍କ ମନ୍ତବ୍ୟ ସଞ୍ଜୟଙ୍କ ଟେନସନ ବଢ଼ାଇ ଦେଇଥିବା ବେଳେ ତାଙ୍କ ସୁରକ୍ଷା କବଚ ପାଲଟିଛନ୍ତି ୟଙ୍ଗ ବ୍ରିଗେଡ୍। ଜଣକ ପରେ ଜଣେ ବରିଷ୍ଠ ନେତା ସଞ୍ଜୟଙ୍କ ରାଜନୈତିକ ମୂଲ୍ୟବୋଧ ଓ ନୈତିକତାକୁ ନେଇ କଟାକ୍ଷ କରୁଥିବା ବେଳେ ଆଜି ସାଂସଦ ବୈଷ୍ଣବ ପରିଡ଼ା ସିଧାସଳଖ ସଞ୍ଜୟଙ୍କୁ ସାହସିକତାର ପରିଚୟ ଦେବାକୁ ଆହ୍ୱାନ ଦେଇଛନ୍ତି।
ସେ ଇସ୍ତଫା ଦେବେ କିମ୍ବା ଆହୁରି ଅପେକ୍ଷା କରିବେ ଏଇ ଯେଉଁ ତଦନ୍ତ ଶେଷ ହେଲା ପର୍ଯ୍ୟନ୍ତ, ସେ ତାଙ୍କର ଦାୟିତ୍ୱ, ତାଙ୍କ ମୂଲ୍ୟବୋଧ ଉପରେ ମୁଁ ଛାଡ଼ିଦେଉଛି। ସେଇ ସାହସିକତାର ପରିଚୟ ସେ ଦେଇପାରିବେ ଏବଂ ଆଗାମୀ ଦିନରେ ସେ ମୁକ୍ତ ହେଇଯିବେ ସମସ୍ତ ଅଭିଯୋଗରୁ। ତାଙ୍କ ଦେଶ, ଏଇ ଦେଶ ତ ତାଙ୍କୁ ଫୁଲମାଳ ଦେବ, ଏ ରାଜ୍ୟ ତ ତାଙ୍କୁ ଫୁଲମାଳ ଦେବ।
ଏପଟେ ନୀତି ନୈତିକତା ଓ ଏହାକୁ ନେଇ ଦଳ ଭିତରେ ଘଣ୍ଟା ଚକଟାକୁ ନେଇ ଆଉ ଦୁଇ ଜଣ ବରିଷ୍ଠ ନେତା ବି ମୁହଁ ଖୋଲିଛନ୍ତି। ସଞ୍ଜୟଙ୍କୁ ନେଇ ଦଳରେ ଏବେ ଉପୁଜୁଥିବା ସ୍ଥିତି ଯେଉଁ ବାର୍ତ୍ତା ଦେଉଛି ତାହା ଭଲ ନୁହେଁ ବୋଲି କହିଛନ୍ତି ବରିଷ୍ଠ ନେତା ସୁରେନ୍ଦ୍ର ନାୟକ। ସାଂସଦ ଲଡୁ କିଶୋର ସ୍ୱାଇଁ କହିଛନ୍ତି, ରାଜନୈତିକ ପରିସ୍ଥିତି ନେତାକୁ ନୈତିକତା ଶିଖାଏ।
ଆମ ଭିତରେ କେତେ ପ୍ରକାର ଲୋକ ଆମେ ରଖିଛୁ, ସମସ୍ତେ ଯେ ନୀତି ନୈତିକତା ଭିତରେ ଚାଲୁଛନ୍ତି ଏକଥା ନୁହଁ। ଆମ ଦଳ ଭିତରେ କ'ଣ ଆମେ ସମସ୍ତେ ସାଧୁ ଏକା ଅଛୁ? ପରିସ୍ଥିତି କ୍ରମେ ପରିସ୍ଥିତି ଅନେକ ସମୟରେ ବାଧ୍ୟ। ଆଜ୍ଞା।
ଗୋଟେ କଥା ଯେତେବେଳେ ଉଠିବ ସେ କଥାର ମଧ୍ୟ କିଛି ମୂଲ୍ୟ ଅଛି। ଗୋଟେ ଥରେ ଯଦି ଗୋଟେ ମେସେଜ ଚାଲିଗଲା, ସେ ମେସେଜଟିକୁ ଫେରିବା ଭାରି କଷ୍ଟ। ଗୋଟେ ମେସେଜ ଯାହା ଚାଲିଗଲା ସେ ମେସେଜଟାକୁ ଯଦି ଠିକ୍ ସମୟରେ କାଉଣ୍ଟର ନହେଲା, ରିପ୍ଲାଏ ନହେଲା, ତାହେଲେ ସେ ମେସେଜଟା ଗୋଟେ ଚାଲିଯିବ।
ତେବେ ସଞ୍ଜୟଙ୍କୁ ସୁରକ୍ଷା ଦେବାକୁ ଯାଇ ମୁଖପାତ୍ର ପ୍ରତାପ ଜେନା ପ୍ରଶ୍ନ କରିଛନ୍ତି, ଏବେ କଟାକ୍ଷ କରୁଥିବା ନେତା ସେମାନଙ୍କ ସମୟରେ ଉପୁଜିଥିବା ଏପରି ସ୍ଥିତି ସମୟରେ ନୈତିକତା ଦେଖାଇଥିଲେ କି?
କିଛି ଦଳର ନେତାମାନେ ଅଛନ୍ତି ଯେଉଁମାନଙ୍କର ନିଜ ମନ ଭିତରେ କିଛି ଅସନ୍ତୋଷ ଅଛି, ତାକୁ ଏଇ ଆକାରରେ ସେମାନେ ପ୍ରକାଶ କରୁଛନ୍ତି। ଯେଉଁମାନେ ମନ୍ତବ୍ୟ ରଖୁଛନ୍ତି ସେମାନେ ବି ତର୍ଜମା କରିବା ଉଚିତ କି ବିଗତ ଦିନରେ ସେମାନେ ମଧ୍ୟ ଏପରି କୌଣସି ପରିସ୍ଥିତିର ମଧ୍ୟ ସମ୍ମୁଖୀନ ହେଇଛନ୍ତି, କିନ୍ତୁ ସେତେବେଳେ ସେମାନେ କେତେ ନୈତିକତାକୁ ଗୁରୁତ୍ୱ ଦେଇଛନ୍ତି ସେ କଥାକୁ ମଧ୍ୟ ସେମାନେ ବିଚାର କରି ଦେଖିବା ଉଚିତ।
ପଜେରୋ ବିବାଦରେ ଛନ୍ଦି ହୋଇପଡ଼ିଥିବା ସଞ୍ଜୟକୁ ନେଇ ବିଜେଡିରେ ଦେଖାଦେଇଥିବା ବିଭେଦ ତୀବ୍ର ହେଉଥିବା ବେଳେ ଆଗକୁ ଏହା କେଉଁ ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।